ମହାକାଶଚାରୀମାନେ ମାସ ମାସ ଧରି ମହାକାଶରେ ରୁହନ୍ତି। ହେଲେ ସେମାନେ ବଞ୍ଚିବା ପାଇଁ ଖାଆନ୍ତି କଣ? ମହାକାଶକୁ ଯିବା ପରେ ପୃଥିବୀରେ ସେମାନେ ଖାଉଥିବା ଖାଦ୍ୟ ପଦାର୍ଥର ସ୍ୱାଦ କଣ ବଦଳିଯାଏ? ଏଭଳି ଅନେକ ପ୍ରଶ୍ନ ମନକୁ ଆସେ, ଯାହା ଅତ୍ୟନ୍ତ ରୋଚକ ଏବଂ ଆକର୍ଷଣୀୟ ମଧ୍ୟ। ହେଲେ ବୈଜ୍ଞାନିକଙ୍କ ମତରେ ମହାକାଶରେ ଖାଇବା ସେତେଟା ମଜାଦାର ନୁହେଁ। ଏପରିକି ପୃଥିବୀ ପୃଷ୍ଠର ସ୍ୱାଦିଷ୍ଟ ଖାଦ୍ୟ ମହାକାଶରେ ପହଞ୍ଚିବା ପରେ ନରମ ଏବଂ ବିରକ୍ତିକର ହୋଇଯାଏ। ବିଶେଷ କରି ମହାକାଶଚାରୀଙ୍କ ଖାଦ୍ୟର ପ୍ରସ୍ତୁତି ବହୁତ ଭାବିଚିନ୍ତି କରାଯାଏ, ଯାହାଫଳରେ ସେମାନେ ସେଠାରେ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ। ଖାଦ୍ୟର ପ୍ୟାକେଜିଂ ଏବଂ ପୋଷକ ତତ୍ତ୍ୱ ଉପରେ ବି ସ୍ୱତନ୍ତ୍ର ଧ୍ୟାନ ଦିଆଯାଏ। ମହାକାଶରେ ଶରୀରକୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବାକୁ ଏକ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ଥାଏ। ଏହି ଖାଦ୍ୟରେ ସଠିକ୍ ପରିମାଣରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାକାଶରେ ହାଡ଼ ଉପରେ ଅଧିକ ପ୍ରଭାବ ପଡ଼ୁଥିବାରୁ ଶରୀରକୁ ଅଧିକ କ୍ୟାଲସିୟମ ଏବଂ ଭିଟାମିନ୍ ଡି ଆବଶ୍ୟକ ହୋଇଥାଏ। ସେହିପରି ମହାକାଶରେ ଅତି କମ୍ ପରିମାଣରେ ମଧୁର ଜଳ ମିଳୁଥିବାରୁ ସେମାନଙ୍କ ଖାଦ୍ୟ ପ୍ରସ୍ତୁତିରେ କମ୍ ପାଣିର ବ୍ୟବହାର କରାଯାଏ। ଏପରି କରିବା ଦ୍ୱାରା ଖାଦ୍ୟ ବହୁତ ଦିନ ଯାଏ ନଷ୍ଟ ନ ହୋଇ ସଠିକ୍ ରହିଥାଏ। ଅପରପକ୍ଷରେ ମହାକାଶରେ ଖାଦ୍ୟକୁ ସ୍ୱତନ୍ତ୍ର ପ୍ୟାକେଟରେ ପ୍ୟାକ୍ କରାଯିବା ସହ ତରଳ ଖାଦ୍ୟକୁ ଟ୍ୟୁବରେ ରଖାଯାଏ। ସେହିପରି ମହାକାଶଚାରୀମାନେ ବିସ୍କୁଟ ଏବଂ କେକ୍ ଭଳି ଖାଦ୍ୟ ଖୁବ୍ କମ୍ ପରିମାଣରେ ଖାଇଥାନ୍ତି। ଏପରିକି ସେମାନଙ୍କର ପାଣି ପିଇବା ଶୈଳୀ ବି ସମ୍ପୂର୍ଣ୍ଣ ଭିନ୍ନ। ସେମାନଙ୍କୁ ପାନୀୟ ଜଳ ସ୍ୱତନ୍ତ୍ର ଷ୍ଟ୍ର ପ୍ୟାକିଂରେ ଯୋଗାଇ ଦିଆଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାକାଶଚାରୀଙ୍କୁ ବହୁତ କମ୍ ପରିମାଣର ଖାଦ୍ୟ ଖାଇବାକୁ ପଡ଼େ, ଯାହାଫଳରେ ସେମାନଙ୍କର ଖାଦ୍ୟ ସହଜରେ ହଜମ ହେବା ସହ ସେମାନେ ମାସ ମାସ ଧରି ନିରୋଗ ରୁହନ୍ତି। Bureau report, news web Odisha.